ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆ ଆ ଢୋଲିଏ କାର୍ପ୍ୟନରେ ସଭା ଜନକୁ ଚାହିଁ କହେ ବିଣାକାର ହରସ ହୋଇ, କର କୃପା ମତେ ହେ ସଭାଜନ, କହୁଛି ମୋହର ବିନତି ଘେନ। ଇଏ କଳି ଯୁଗେ ଜାତ ହୋଇ କେ ମାତା କେ ପିତା କେ କଲା ସର୍ଜନା ଯେ ତାହା କିଛି ନ ଜାଣଇ। ହଁ, କ୍ଷିତିରେ ଜନ୍ମ ହେଲି ଯଦିନୁ ଖଳ ଯେ ତାମସା ଯେ ମନୁ କ୍ଷୁଧା ସଙ୍ଗେ କଲା ପୀଡ଼ିତ, ଖାଇବା କଥାରେ ରହିଲା ଚିତ୍ତ। ମାଲ ଖୋଜିଲି ନାହିଁ ମୁଁ ଗତି ଖଳ ଲୋକଙ୍କର ସଙ୍ଗତେ ବୁଲି ରଙ୍ଗ ଖିଆଲ କଥାରେ ମାତି। ହଁ, ଗଲା ଏପରି ଥକାଏ ଦିନ ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ, ଗତି ମୁଁ ସଂସାରେ ଲୋଭିବି ବୋଲି ଗଙ୍ଗାଧରଙ୍କର ପାଦ ସେବିଲି। ଆହେ ଜ୍ଞାନ ସାଗର ହେ ହର ଗୌରୀ କିନାରୀ କପିଳା ସବିଦେ ଗଳାରେ ପଲଙ୍ଗ। ଘୋର ଯୁଗାନ୍ତର ମୂରତି ହର ଘୋଟି ରହିଅଛି ଏ ତିନି ପୁର, ଘଡ଼ି ଏକ ତାଙ୍କ ପାଦ ସେବିଲେ ଘୁଞ୍ଚି ଯିବ ଯେତେ ଯୁଗତି ଥିଲେ। ମାଲ ଘୋଷି ନ ପାରିଲି ମୋହି ଘେନି ବୀଣା ଦଣ୍ଡ, ପ୍ରଭୁଙ୍କ ଯାତରାରେ ଗମନ କରିଲି। ଆଜ୍ଞା ଦିଅ ମତେ ହେ ସଭାଜନ, ଉଚ୍ଚାର କରନ୍ତେ ଯେ ବ୍ରହ୍ମ ଜ୍ଞାନ, ଊଣା ଅଧିକ କିଏ ଭାବିବ ନାହିଁ, ଅଗାଧ ସମୁଦ୍ର ଅଟଇ ହେ ଆଦ୍ୟ ପ୍ରାନ୍ତ କରି କେହି ନ ପାରନ୍ତି କହି। ମୁଠାର କେବଳ ହେ ବ୍ରହ୍ମକୁ ଗୋଚର। ଚନ୍ଦ୍ର ସୂର୍ଯ୍ୟ ବୋଲି ଯେଉଁ ପୁରୁଷ ଚକ୍ଷୁକୁ ସବୁରି ନୁହଁ ଦୃଶ୍ୟ, ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ଗଣ ଚିନ୍ତୁଥାନ୍ତି ତାଙ୍କ ହୁତ ଚରଣ। ଇଏ ଚଣ୍ଡାଳରୁ ବ୍ରହ୍ମ ଯାଏ ଚିନ୍ତିଲା ମାତ୍ରକେ ଚିତ୍ତ ଶୁଦ୍ଧି ହୁଏ ଅମର ଭୁବନ। ଛାଡୁ ନାହିଁ ମୋର ବିଷୟ ଦ୍ୱନ୍ଦ୍ୱ, କ୍ଷଣେ ଭଜିବାକୁ ସେ ପଦ୍ମପାଦ, ଷଢ଼ ମତେ ଅଛନ୍ତି ବେଢ଼ି, ଛାଡ଼ିଲେ ବିଷୟ ହେଉଛନ୍ତି ବାଡ଼ି। ମାଲ ଛାନିଆ ହୋଇ ମୁଡ଼ରେ ଛିଡ଼ାଇବି ବୋଲି ତାଙ୍କ ଜଞ୍ଜାଳ ଗୋ ସେ ବୁଝି ଶିବ ପକ୍ଷରେ। ଯେତେବେଳେ ଘରୁ ବାହାର ହେଲି ଜଗନ୍ନାଥଙ୍କୁ ହୃଦୟ ଚିନ୍ତିଲି, ଯୋଗାଦି ପୁରୁଷ ହେ ମୁକ୍ତେଶ୍ୱର ଯାତ୍ରା କରିବି ବୋଲି ତାଙ୍କର। ଇଏ ଯେତେକ ଦେବତା ଗଣ ଗଣପତି ନାମ ହୃଦୟ ସୁମରିଣ ହେ ଯାତ୍ରାକୁ ଗଲେ ଗମନ।
ନାସନ୍ତେ ଅଟେ ଶ୍ରୀପତି, ଛୁଣା ଦଣ୍ଡେ ମାରି ଅଗ୍ନି ସୁମରି, ଛୋଟ ନାରଦକୁ ଧ୍ୟାନ କରି, ଇଏ ଝମକଇ ବୀଣା କରେ ଝୁରିଲା ମାତ୍ରକେ, ହୃଦୟ ରୂପ ବେଗ ସରସ୍ୱତୀ କି ସୁମରେ। ନାଇଁ ସଦବୁଦ୍ଧି ନାଇଁ ଜ୍ଞାନ, ନିରନ୍ତେ ସେବିବି ଶ୍ରୀ ଗୁରୁ ଚରଣ। ନମସ୍କାର ପିତା ମାତାକୁ ହୋଇ, ନମେ ମହାମାଇ ଚରଣ ଧ୍ୟାଇ, ମାଲ ନୃତ୍ୟ ଆରମ୍ଭ କରଇ, ନ ଧର ମୋ ଦୋଷ, ସାଧୁ ସୁଜ୍ଞଜନ ହେ ନମସ୍କାର କରେ ମୁହିଁ। ଟୋକା ମାନଙ୍କୁ ମୁଁ ବହୁତ ଡରେ, ଟିକଲ କରିବେ ଅଳପ କରେ, ଟଙ୍କଧରଙ୍କର ପାଦକୁ ଯାଇ ଦେଖି ବୀଣା ମାଲ ଆସିଛି ମୁଇଁ, ମାଲ ଟିକିଏ ନ ଧର ଦୋଷ, ଟିକେ ଆଜ୍ଞା ହେଲେ ସାଧୁ ସୁଜ୍ଞଜନ ହେ କହିବା ପୁରାଣ ଦୋଷ। ଠିକେ ବିଣାକାର ଆନନ୍ଦ ହୋଇ ଠାକୁରଙ୍କର ପାଦକୁ ଧ୍ୟାଇ, ଠିକେ ଗଣେଶକୁ ଯୋଡୁଛି କର, ଠିକେ ବ୍ରହ୍ମଜ୍ଞାନ କରେ ଉଚ୍ଚାର, ମାଲ ଠିକେ ବୋଲେ ଭଗବତୀ, ଠିକେ ବ୍ରଜବଧୂ ଚରଣେ ଶରଣ ହେ କାଳିକା ହୃଦୟ। ଢୋଲିଆ କରେ ବନ୍ଦନା କାଳିକା ଚରଣ, ପାରକେ ରଖିବୁ ମୋର ସ୍ମରଣ, ନିରକ୍ଷ ହୋଇ କରୁଛି ଜଣନ, କରେ କେ ତୋ ବିନା ଅନ୍ୟ କାରଣ, ମାଲ ମୋର ଦୁଃଖ ନିବାରଣ ଥରେ ହେଲେ ମାତ୍ର, ନଉ ଯୁଗେ ମଦନ ହେଲି ମୁହିଁ ଅକାରଣ। କ୍ଷିତିରେ କେ ଜିଣେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇନ ଉଭାକୁ, ଅତି ସୁଷମା ସୁମନ ଗଭାକୁ, ମତି ମୋର ହେଉ ଅଛି ଲୋଭାକୁ, ମାଲ ନୀତି ଦର୍ଶନ ସଭାକୁ, ପତିତ ପାବନୀ ମତି ସୁଦର୍ଶନୀ ଗୋ ଖ୍ୟାତ ତୁ ରାଜସଭର। ଗରିବ ଡାକନା ସୁଦ୍ଧା ଶ୍ରୁତି କି କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ ଏତିକି, ଦରିଦ୍ର ଅବସ୍ଥା ହେଲା ବୃତ୍ତି କି, ମାଲ ଧରି ନ ପାରେ ଛାତିକି, ସରିତ ସନ୍ତାପ ସତାରୁ ଧରି ଗୋ ନିୟତ ହରକତ। ଘୃଣା ହୁଏ ମନ ନିଶ୍ୱାସରେ, ଜଣାଉଛି ପୁଣି ତୁମ୍ଭ ପାଶରେ, ଉଣା ନ କର କରୁଣା ଦାସରେ, ଶୁଣା ହେବ ନାଶ ହେଲେ ଶେଷରେ, ମାଲ କିଣା ଜନା ନିରାଶରେ, ପଣା ହେଲି ଜାଣି, ତୋ ନାମ ଜପିଣ ଗୋ ନ କଲୁ କୃପାରେ ସ୍ୱାମୀ।
ନିଗ୍ରହ ସକାରୀ କ୍ଲେଶ ଖଣ୍ଡନୀ, ଅଗ୍ର ପୂଜା ପାଉ ଭୃତ ମଣ୍ଡନୀ, ନିଗ୍ରହକାରୀ ସୁରକ୍ଷା ରଣ୍ଡନୀ, ମାଲ ବ୍ୟଗ୍ରଗତି ପ୍ରଚଣ୍ଡନୀ, ନଗରେ ବିଶ୍ରାମ ଜାଗ୍ରତରେ ବାମଙ୍ଗ ଦେବତା ମନସ। ଅରୁଣ କବି ପୂର୍ବ ବିଜ୍ଞାନ ସ୍ୱରୂପ ଅଟଇ ନିଶି ସମାନ, କୁଡ଼ିମ କୂଳେ ଜାତ ହୋଇ ହୀନ, ଭ୍ରମିଣ ମରୁଛି ନ ପାଇ ଜ୍ଞାନ, ମାଲ ସ୍ୱରୁ ନାହିଁ ବୁଦ୍ଧି ଶୂନ୍ୟ, କରୁଛି ବନ୍ଦନା ସନ୍ନ୍ୟାସୀ ନନ୍ଦନ ଗୋ ନାମ ଯୋଗୀ। ଆଜି ବିଳମ୍ବ କରୁଛି ମା, ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତୀ ମନ ନାହିଁ କି, ମା ବିଳମ୍ବ କର ଆଉ କାହିଁକି। ତୋ ଦୁଆରେ ଭିଡ଼ ଭାରି ଭକତ ଦେଲେଣି ରଡ଼ି, ତୋ ଦୁଆରେ ଭିଡ଼ ଭାରି ଭକତ ଦେଲେଣି ରଡ଼ି, ଦର୍ଶନ କରିବା ପାଇଁକି ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତୀରେ ମନ ନାହିଁ କି, ମା ବିଳମ୍ବ କର ଆଉ। ତେର ସୁତ ସଙ୍ଗେ ନେଇ ଯାତରା ଦେଲୁ ଲଗାଇ, ତେର ସୁତ ସଙ୍ଗେ ନେଇ ଯାତରା ଦେଲୁ ଲଗାଇ, 21 ଦିନ ମା ଯାଇକି ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତୀରେ ମନ ନାହିଁ କି, ମା ବିଳମ୍ବ କର ଆଉ। ଗଳାରେ ମନ୍ଦାର ମାଳା ଲଗାଇଲୁ ଲୀଳା ଖେଳା, ଗଳାରେ ମନ୍ଦାର ଚାହାଁ ଥରେ ମନ ଦଣ୍ଡ କାଳିକି। ଏ କଳି ଯୁଗରେ ହିଞ୍ଜିଳି ଗ୍ରାମରେ ବସିଅଛି ମାଲ ବେକ ଢାଳିକି, ନାଚୁ ଭଳିକି ରଙ୍ଗ ତୋଳିକି, ଚାହାଁ ଥରେ ମନ ଦଣ୍ଡ କାଳିକି। ସତ୍ୟର ଯୁଗରେ ଦୁର୍ଗା ତୁ ହୋଇଲୁ, ମହିଷା ବଧିଲୁ ପାଦେ ଦଳିକି, ନାଚୁ ଭଳିକି ରଙ୍ଗ ଥଳିକି, ଚାହାଁ ଥରେ ମନ ଦଣ୍ଡ କାଳିକି। ତ୍ରେତୟା ଯୁଗରେ ସୀତୟା ହୋଇଲୁ, ବନବାସ ଗଲୁ ପାଦେ ଚାଲିକି, ନାଚୁ ଭଳିକି ରଙ୍ଗ ଥଳିକି, ଚାହାଁ ଥରେ ମନ ଦଣ୍ଡ କାଳିକି। ଦ୍ୱାପର ଯୁଗରେ ଦ୍ରୌପଦୀ ହୋଇଲୁ, ପାଣ୍ଡବ ମାନଙ୍କ ଗଳା ମାଳିକି, ନାଚୁ ଭଳିକି ରଙ୍ଗ ଥଳିକି, ଚାହାଁ ଥରେ ମନ ଦଣ୍ଡ କାଳିକି। ଏ କଳି ଯୁଗରେ ଗଞ୍ଜାମ ଜିଲ୍ଲାରେ ପୂଜା ପାଉଅଛୁ ଭଳି ଭଳିକି, ଯୋଗୀ ଅଳିକି ନାଚୁ ଭଳିକି, ଚାହାଁ ଥରେ।